ଭାରତର ଭୌତିକ ବିଭାଜନ ସମ୍ବନ୍ଧରେ ପଢ଼ିବା। ଭାରତକୁ ଛଅ ଗୋଟି ଭୌତିକ ବିଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ଉତ୍ତରସ୍ଥ ପର୍ବତମାଳା, ଦ୍ୱିତୀୟରେ ଉତ୍ତରସ୍ଥ ବିଶାଳ ସମତଳ ଭୂମି, ତୃତୀୟରେ ଉପଦ୍ୱୀପୀୟ ମାଳଭୂମି, ଚତୁର୍ଥରେ ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ପଞ୍ଚମରେ ଉପକୂଳବର୍ତ୍ତୀ ସମତଳ ଭୂମି, ଷଷ୍ଠରେ ଦ୍ୱୀପପୁଞ୍ଜ। ଯେ ତୁମେମାନେ ପ୍ରିଭିୟସ୍ କ୍ଲାସରେ ଉତ୍ତରସ୍ଥ ପର୍ବତମାଳା ଓ ଉତ୍ତରସ୍ଥ ବିଶାଳ ସମତଳ ଭୂମି ସମ୍ବନ୍ଧରେ ପଢ଼ିଛ। ତେଣୁ ଆଜି ଆମେ ଉପଦ୍ୱୀପୀୟ ମାଳଭୂମି ସମ୍ବନ୍ଧରେ ପଢ଼ିବା। ଉପଦ୍ୱୀପୀୟ ମାଳଭୂମି ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଦକ୍ଷିଣ ଭାଗରେ ଅବସ୍ଥିତ। ମାନଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା, ଭାରତ ମାନଚିତ୍ରର ଉତ୍ତର ଭାଗରେ ସବୁଜ ରଙ୍ଗ ଦ୍ୱାରା ଚିହ୍ନିତ ଏହି ଅଂଶ ହେଉଛି ଉତ୍ତରସ୍ଥ ବିଶାଳ ସମତଳ ଭୂମି ଏବଂ ଏହାର ଦକ୍ଷିଣକୁ ହଳଦିଆ ରଙ୍ଗରେ ଚିହ୍ନିତ ଅଂଶ ହେଉଛି ମାଳଭୂମି। ଯେ ଏହି ହଳଦିଆ ଅଂଶ ଦ୍ୱାରା ଚିହ୍ନିତ ଅଂଶ ହେଉଛି ଉପଦ୍ୱୀପୀୟ ମାଳଭୂମି। ଉପଦ୍ୱୀପୀୟ ମାଳଭୂମି ପୁରାତନ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଦ୍ୱାରା ଗଠିତ ଏବଂ ଗଣ୍ଡଗୋଣ୍ଡାଲ୍ୟାଣ୍ଡର ବିଭାଜନ ଓ ଭୂଚଳନ ଯୋଗୁଁ ଏହି ମାଳଭୂମିର ସୃଷ୍ଟି ହୋଇଛି। ଏହି ମାଳଭୂମିରେ ଅନେକ ପ୍ରଶସ୍ତ ଅଗଭୀର ଉପତ୍ୟକା ଏବଂ ଅଳ୍ପୋଚ୍ଚ କ୍ଷୟପ୍ରାପ୍ତ ପାହାଡ଼ମାନ ଦେଖାଯାଏ। ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଏବଂ ଦାକ୍ଷିଣାତ୍ୟ ମାଳଭୂମି। ଯେ ଏହି ଦୁଇ ମାଳଭୂମିର ସୀମା କିଏ ନିର୍ଦ୍ଧାରଣ କରେ? ନର୍ମଦା ନଦୀ ନିର୍ଦ୍ଧାରଣ କରେ। ଅର୍ଥାତ୍ ନର୍ମଦା ନଦୀର ଉତ୍ତରକୁ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଏବଂ ନର୍ମଦା ନଦୀର ଦକ୍ଷିଣକୁ ଦାକ୍ଷିଣାତ୍ୟ ମାଳଭୂମି ଅବସ୍ଥିତ। ଯେ ମାନଚିତ୍ରକୁ ଲକ୍ଷ୍ୟ କର ଯେ ବ୍ଲୁ ଲାଇନ ଦ୍ୱାରା ଚିହ୍ନିତ ରେଖା ହେଉଛି ନର୍ମଦା ନଦୀ, ଯାହାକି ଅମରକଣ୍ଟକ ମାଳଭୂମିରୁ ବାହାରି ଆରବ ସାଗରରେ ପଡ଼ିଛି। ନର୍ମଦା ନଦୀର ଉତ୍ତର ଭାଗରେ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଅବସ୍ଥିତ ଏବଂ ଏହାର ଦକ୍ଷିଣ ଭାଗରେ ଦାକ୍ଷିଣାତ୍ୟ ମାଳଭୂମି ଅବସ୍ଥିତ। ଯେ ପ୍ରଥମେ ଆମେ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ସମ୍ବନ୍ଧରେ ପଢ଼ିବା। ଯେ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳରେ ମାଲୁଆ ମାଳଭୂମି ହେଉଛି ଏକ ମୁଖ୍ୟ ଅଂଶ, ଯାହାକି ଏହାର ପଶ୍ଚିମ ଦିଗରେ ଅବସ୍ଥିତ ଏବଂ ମାଲୁଆ ମାଳଭୂମି ତ୍ରିଭୁଜାକାର। ଯେ ମ୍ୟାପକୁ ଲକ୍ଷ୍ୟ କର ଯେ ମାଲୁଆ ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଏହି ସ୍ଥାନରେ ଅବସ୍ଥିତ, ଯାହାକି ପଶ୍ଚିମ ଦିଗରେ ଅବସ୍ଥିତ। ଯେ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଉତ୍ତର ପଶ୍ଚିମରେ ଆରାବଳୀ ପର୍ବତ ଶ୍ରେଣୀ ଅବସ୍ଥିତ। ଯେ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଉତ୍ତର ପଶ୍ଚିମ ଭାଗ ହେଉଛି ଏହି ଅଂଶ, ଯେ ଏହି ସ୍ଥାନରେ ଆରାବଳୀ ପର୍ବତ ଶ୍ରେଣୀ ଅବସ୍ଥିତ ଏବଂ ତାର ଦକ୍ଷିଣ ଭାଗରେ ବିନ୍ଧ୍ୟ ପର୍ବତ ଅବସ୍ଥିତ। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଦକ୍ଷିଣ ଭାଗ ହେଉଛି ଏହି ଅଂଶ, ଯେ ଏଇଠାରେ ହିଁ ବିନ୍ଧ୍ୟ ପର୍ବତ, ଭଲ ଭାବରେ ଲକ୍ଷ୍ୟ କର, ବିନ୍ଧ୍ୟ ପର୍ବତ ଏଇଠାରେ ହିଁ ଅବସ୍ଥିତ। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ପଶ୍ଚିମରେ ଅଧିକ ଚଉଡ଼ା ଏବଂ ପୂର୍ବରେ କମ ଚଉଡ଼ା ବିଶିଷ୍ଟ। ଯେ ପଶ୍ଚିମ ଭାଗରେ ଏହା ଅଧିକ ଚଉଡ଼ା ଏବଂ ପୂର୍ବ ଭାଗରେ ଏହା କମ ଚଉଡ଼ା ବିଶିଷ୍ଟ ଅଟେ ଏବଂ ଏହା ପଶ୍ଚିମରୁ ପୂର୍ବକୁ ଢାଲୁ ହୋଇଛି। ଉତ୍ତରପ୍ରଦେଶର ଦକ୍ଷିଣ ଭାଗକୁ ଏହି ମାଳଭୂମିକୁ ବୁନ୍ଦେଲଖଣ୍ଡ ଓ ବାଘେଲଖଣ୍ଡ ବୋଲି କୁହାଯାଏ। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳକୁ ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ବୁନ୍ଦେଲଖଣ୍ଡ ଓ ବାଘେଲଖଣ୍ଡ ବୋଲି କୁହାଯାଏ। ବୁନ୍ଦେଲଖଣ୍ଡ ଏହି ସ୍ଥାନରେ ଅବସ୍ଥିତ, ବାଘେଲଖଣ୍ଡ ଏହି ସ୍ଥାନରେ ଅବସ୍ଥିତ। ଦକ୍ଷିଣ ଝାଡ଼ଖଣ୍ଡରେ ଏହି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ନାମ ହେଉଛି ଛୋଟନାଗପୁର ମାଳଭୂମି। ଯେ ଦକ୍ଷିଣ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ରାଜ୍ୟଟା ଏଇଠି ଅବସ୍ଥିତ। ଯେ ଏହାର ଦକ୍ଷିଣ ଭାଗକୁ, ଦକ୍ଷିଣ ଝାଡ଼ଖଣ୍ଡରେ ଏହି ମାଳଭୂମିର ନାମ ହେଉଛି ଛୋଟନାଗପୁର ମାଳଭୂମି। ଛୋଟନାଗପୁର ମାଳଭୂମି ଏହି ସ୍ଥାନରେ ଅବସ୍ଥିତ। ବର୍ତ୍ତମାନ ଆମେ ପଢିବା ଦାକ୍ଷିଣାତ୍ୟ ମାଳଭୂମି। ଯେ ଦାକ୍ଷିଣାତ୍ୟ ମାଳଭୂମିର ବିଶେଷତ୍ୱ କ'ଣ? ଯେ ପ୍ରଥମେ ହେଉଛି ଏହାର ଆକାର ତ୍ରିଭୁଜ ପରି। ଦାକ୍ଷିଣାତ୍ୟ ମାଳଭୂମି ଏହି ସ୍ଥାନରେ ଯେ ନର୍ମଦା ନଦୀର ଦକ୍ଷିଣକୁ ଅବସ୍ଥିତ। ଯେ ଏହାର ଆକାର କିପରି?
ନା ତ୍ରିଭୁଜ ପରି। ଯେହେତୁ ଦକ୍ଷିଣ ଭାଗ ଭାରତ ମ୍ୟାପରେ ଭାରତର ଦକ୍ଷିଣ ଭାଗ ସଂକୀର୍ଣ୍ଣ ଅଟେ, ତେଣୁ ଏହା ତ୍ରିଭୁଜାକୃତି ସଦୃଶ ଦେଖାଯାଏ। ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ଭାଗରେ ସାତପୁରା ପର୍ବତ ଶ୍ରେଣୀ ଅବସ୍ଥିତ। ଭଲ ଭାବରେ ଲକ୍ଷ୍ୟ କର, ଏହି ସ୍ଥାନଟି ହେଉଛି ସାତପୁରା ପର୍ବତ ଶ୍ରେଣୀ ଏବଂ ପଶ୍ଚିମଘାଟ ପର୍ବତମାଳା ଏହାର ପଶ୍ଚିମ ଭାଗରେ ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ଏ ପଶ୍ଚିମ ଉପକୂଳରେ ଅବସ୍ଥିତ। ଆଉ ପୂର୍ବଘାଟ ପର୍ବତମାଳା ଏହାର ପୂର୍ବ ଶ୍ରେଣୀରେ, ପୂର୍ବ ଭାଗରେ ଅବସ୍ଥିତ। ପୂର୍ବଘାଟ ପର୍ବତମାଳା ଏଇଠାରେ ପୂର୍ବଘାଟ ପର୍ବତମାଳା ଅବସ୍ଥିତ। ଦାକ୍ଷିଣାତ୍ୟ ମାଳଭୂମି ପଶ୍ଚିମରୁ ପୂର୍ବକୁ କ୍ରମଶଃ ଢାଲୁ ଏବଂ ଅମରକଣ୍ଟକ ଓ ମହୀଶୂର ମାଳଭୂମି ଏହାର ଅଂଶ ବିଶେଷ ଅଟେ। ଯେ ଦାକ୍ଷିଣାତ୍ୟ ମାଳଭୂମିର ମୁଖ୍ୟ ଅଂଶ ବିଶେଷ ହେଉଛି ଅମରକଣ୍ଟକ ଓ ମହୀଶୂର ମାଳଭୂମି। ଅମରକଣ୍ଟକ ମାଳଭୂମି ମଧ୍ୟପ୍ରଦେଶରେ ଅବସ୍ଥିତ, ଏହି ସ୍ଥାନରେ ଅବସ୍ଥିତ। ମହୀଶୂର ମାଳଭୂମି ଯେ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ପଶ୍ଚିମ ଭାଗ ଲାଭା ଉଦ୍ଗୀରଣ ଦ୍ୱାରା ଗଠିତ। ଯେ କୋଉ ଭାଗ? ଉତ୍ତର ପଶ୍ଚିମ ଭାଗ। ଉତ୍ତର ପଶ୍ଚିମ ଭାଗ କୋଉଠି? ଏହି ଅଞ୍ଚଳ ଯେଟା ଲାଭା ଉଦ୍ଗୀରଣ ଦ୍ୱାରା ଗଠିତ, ତେଣୁ ଏହାର ଶିଳା ହେଉଛି ଆଗ୍ନେୟ ଶିଳା। ଦାକ୍ଷିଣାତ୍ୟ ମାଳଭୂମିର ଏକ ବର୍ଦ୍ଧିତ ଅଂଶ ଉତ୍ତର ପୂର୍ବ ଭାରତରେ ଦୃଷ୍ଟିଗୋଚର ହୋଇଥାଏ। ମେଘାଳୟ ଓ କର୍ବି ଆଙ୍ଗଲଙ୍ଗ ହେଉଛି ଏହି ବର୍ଦ୍ଧିତ ଅଂଶର ଅଂଶ ବିଶେଷ। ବର୍ତ୍ତମାନ ଆମେ ପଢିବା ଡେକାନ ଟ୍ରାପ୍ ସମ୍ବନ୍ଧରେ। ଡେକାନ ଟ୍ରାପ୍ କଣ? ଯେ ଦୀର୍ଘ ଦିନ ଧରି ସୃଷ୍ଟି ହେଉଥିବା ଆଗ୍ନେୟ ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ଓ ପରିବର୍ତ୍ତିତ ହୋଇ କୃଷ୍ଣ ମୃତ୍ତିକାରେ ପରିଣତ ହୁଏ। ଆଉ ଶହ ଶହ ମିଟର ବହଳର ଏହି ବିସ୍ତୃତ କୃଷ୍ଣ ମୃତ୍ତିକା ଅଞ୍ଚଳକୁ ଡେକାନ ଟ୍ରାପ୍ ବୋଲି କୁହାଯାଏ। ଏହି କୃଷ୍ଣ ମୃତ୍ତିକା ଅଞ୍ଚଳ କୋଉ କୋଉ ରାଜ୍ୟମାନଙ୍କରେ ଦେଖାଯାଏ? ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ରାଜ୍ୟମାନଙ୍କରେ ଦେଖାଯାଏ। ଯେ ମହାରାଷ୍ଟ୍ର ସମ୍ପୂର୍ଣ୍ଣ ଭାବରେ କୃଷ୍ଣ ମୃତ୍ତିକା ଦ୍ୱାରା ଆଚ୍ଛାଦିତ। ଯେ ପ୍ରଥମେ ଆମେ ବର୍ତ୍ତମାନ ଆମେ ପଢିବା ପଶ୍ଚିମଘାଟ ପର୍ବତମାଳା ଓ ପୂର୍ବଘାଟ ପର୍ବତମାଳା। ଯେ ପଶ୍ଚିମଘାଟ ପର୍ବତମାଳାର ବିଶେଷତ୍ୱ କଣ? ଯେ ପଶ୍ଚିମଘାଟ ପର୍ବତମାଳା ପଶ୍ଚିମ ଉପକୂଳ ସହ ସମାନ୍ତରାଳ ଭାବରେ ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ଲକ୍ଷ୍ୟ କର ଯେ ପଶ୍ଚିମ ଉପକୂଳ ସହିତ ସମାନ୍ତରାଳ ଭାବରେ ଅବସ୍ଥିତ।
କେଉଁ କେଉଁ ହବା କଥା?
ଉତ୍ତରରୁ ଦକ୍ଷିଣ ଆଡ଼କୁ ଏହାର ଉଚ୍ଚତା କ୍ରମଶଃ ବୃଦ୍ଧି ପାଇଥାଏ। ଉତ୍ତରରୁ ଦକ୍ଷିଣ ଆଡ଼କୁ ଏହାର ଉଚ୍ଚତା ବୃଦ୍ଧି ପାଇଥାଏ। ଏହା ନିରବଚ୍ଛିନ୍ନ ଏବଂ ଏହି ପର୍ବତମାଳାରେ କେତେ ଗୁଡ଼ିଏ ଗିରିପଥ ମଧ୍ୟ ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତା 900 ମିଟରରୁ 1600 ମିଟର ମଧ୍ୟରେ ହୋଇଥାଏ। ସହ୍ୟାଦ୍ରି, ନୀଳଗିରି, ଆନାମଲାଇ, କାଡାମମ୍ ଏହି ପଶ୍ଚିମଘାଟ ପର୍ବତମାଳାର କେତେ ଗୁଡ଼ିଏ ମୁଖ୍ୟ ପର୍ବତ। ପଶ୍ଚିମଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ହେଉଛି ଅନାଇମୁଡି, ଯାହାର ଉଚ୍ଚତା 2695 ମିଟର ଏବଂ ଏହା କେରଳ ରାଜ୍ୟରେ ଅବସ୍ଥିତ। ମ୍ୟାପକୁ ଲକ୍ଷ୍ୟ କର, କେରଳ ରାଜ୍ୟର ଆନାମଲାଇ ପର୍ବତରେ ଅବସ୍ଥିତ ଆନାଇମୁଡି। ଯେ ଆନାଇମୁଡି ଏହି ସ୍ଥାନରେ ଅବସ୍ଥିତ, ଏହାର ଉଚ୍ଚତା ହେଉଛି 2695 ମିଟର। ସେହିପରି ଦୋଦାବେତ୍ତା ଶୃଙ୍ଗ, ଯୋଉଟା କି ପଶ୍ଚିମଘାଟ ପର୍ବତମାଳାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ଏବଂ ଏହା ନୀଳଗିରି ପାହାଡ଼ରେ ଅବସ୍ଥିତ। ଯେ ନୀଳଗିରି ପାହାଡ଼ର ଏଇଠି ଉପରକୁ ଟିକେ ଅଛି ଦୋଦାବେତ୍ତା ପାହାଡ଼, ଯାହାର ଉଚ୍ଚତା 2637 ମିଟର। ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ ଉଟି ବା ଉଦ୍ଗମଣ୍ଡଳମ ଭାରତର ଏକ ପ୍ରଧାନ ଶୈଳ ନିବାସ। ଯେ ଏଇ ଉଟି ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ଯେ ଉଟି ଏହି ସ୍ଥାନରେ ଅବସ୍ଥିତ। ଭଲ ଭାବରେ ଲକ୍ଷ୍ୟ କର, ଉଦ୍ଗମଣ୍ଡଳମ ଏହି ସ୍ଥାନରେ ଅବସ୍ଥିତ। ବର୍ତ୍ତମାନ ଆମେ ପଢିବା ପୂର୍ବଘାଟ ପର୍ବତମାଳା ସମ୍ବନ୍ଧରେ। ପୂର୍ବଘାଟ ପର୍ବତମାଳାର ବିଶେଷତ୍ୱ କଣ? ଏହା ପୂର୍ବ ଉପକୂଳରେ ଅବସ୍ଥିତ। ଯେ ପୂର୍ବଘାଟ ପର୍ବତମାଳା ପୂର୍ବ ଉପକୂଳରେ ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ତୁଳନାରେ ଏହା କମ ଉଚ୍ଚତା ବିଶିଷ୍ଟ। ଯେ ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତା ଅଧିକ ଏବଂ ପୂର୍ବଘାଟ ପର୍ବତମାଳାର ଉଚ୍ଚତା କମ। ଯେ ଏହା ପଶ୍ଚିମଘାଟ ପର୍ବତମାଳା ପରି ନିରବଚ୍ଛିନ୍ନ ନୁହେଁ। ଅର୍ଥାତ୍ ଯେ ପୂର୍ବଘାଟ ପର୍ବତମାଳା ମଧ୍ୟ ଦେଇ କେତେ ଗୁଡ଼ିଏ ନଦୀ ଅତିକ୍ରମ କରିଛି ଆଉ ଏଇ ନଦୀ ଗୁଡ଼ିକ ଏ ପର୍ବତମାଳାକୁ ବିଚ୍ଛିନ୍ନ କରୁଛନ୍ତି। ପୂର୍ବଘାଟ ପର୍ବତମାଳାର ଉଚ୍ଚତା ପ୍ରାୟ 600 ମିଟର। ପୂର୍ବଘାଟ ପର୍ବତମାଳା ପୂର୍ବରେ ମହାନଦୀ ଉପତ୍ୟକା ଠାରୁ ଦକ୍ଷିଣରେ ନୀଳଗିରି ପର୍ବତମାଳା ପର୍ଯ୍ୟନ୍ତ 1100 କିଲୋମିଟର ବିସ୍ତୃତ। ଯେ ମହାନଦୀ ଉପତ୍ୟକା ମ୍ୟାପକୁ ଲକ୍ଷ୍ୟ କଲେ ଜାଣିପାରିବ, ମହାନଦୀ ଉପତ୍ୟକା ଏହି ଅଞ୍ଚଳ, ଯେ ଏହିଠାରୁ କୋଉ ପର୍ଯ୍ୟନ୍ତ ନା ନୀଳଗିରି ପାହାଡ଼ ପର୍ଯ୍ୟନ୍ତ। ନୀଳଗିରି ପାହାଡ଼ ପର୍ଯ୍ୟନ୍ତ ଏହା 1100 କିଲୋମିଟର ଅବସ୍ଥିତ। ଆଉ ଓଡ଼ିଶାର ଦେଓମାଳି ପର୍ବତରେ, ଦେଓମାଳି ହେଉଛି ପର୍ବତ ଶୃଙ୍ଗ ହେଉଛି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ, ଯାହାର ଉଚ୍ଚତା ହେଉଛି 1670 ମିଟର। ଓଡ଼ିଶାର ଦେଓମାଳି ପର୍ବତ ଶୃଙ୍ଗ ଯେ ଏହା କୋଉଠି ଅବସ୍ଥିତ? କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହି ସ୍ଥାନରେ ଦେଓମାଳି ଅବସ୍ଥିତ। ପିଲାମାନେ, ଆଜି ଆମେ ଉପଦ୍ୱୀପୀୟ ମାଳଭୂମି, ପଶ୍ଚିମଘାଟ ପର୍ବତମାଳା ଓ ପୂର୍ବଘାଟ ପର୍ବତମାଳା ସମ୍ବନ୍ଧରେ ପଢ଼ିଲେ। ପରବର୍ତ୍ତୀ କ୍ଲାସରେ ତୁମେମାନେ ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଆଉ ଓ ଦ୍ୱୀପପୁଞ୍ଜ ସମ୍ବନ୍ଧରେ ପଢ଼ିବ। ଧନ୍ୟବାଦ।